ବୁଲିବାକୁ ଆସି ଗାଧୋଇବା ସମୟରେ ସମୁଦ୍ରରେ ଭାସିଗଲେ ୫ ଜଣ କଲେଜ ଛାତ୍ର। ସ୍ଥାନୀୟ ଲୋକଙ୍କ ଦ୍ୱାରା ୪ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଛାତ୍ର ନିଖୋଜ। ଡଗରା ବେଳାଭୂମିକୁ ପ୍ରତିବର୍ଷ ହଜାର ହଜାର ଦର୍ଶକ ଆସି ମଜା ନେଇଥାନ୍ତି। ଆଜି ସକାଳ ସମୟରେ ବାଲିଆପାଳ ଆଉ ସିଙ୍ଗଲା ଥାନା ଅଞ୍ଚଳର ୫ ଜଣ କଲେଜ ଛାତ୍ର ସମୁଦ୍ରକୁ ଗାଧୋଇବାକୁ ଆସି ସମୁଦ୍ରରେ ଭାସି ଯାଇଥିଲେ। ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ୪ ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଥିବା ବେଳେ ଜଣେ ଛାତ୍ର ନିଖୋଜ ରହିଛି। ଘଟଣାସ୍ଥଳରେ ଫାୟାର ବିଭାଗ, ଏନ୍ଡିଆର୍ଏଫ୍ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ତେବେ ସ୍ଥାନୀୟ ତହସିଲଦାର, ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ ଜାରି ରଖିଛନ୍ତି।
ଭାଇ ଟିକେ ଭାଇ, ମୋ ଭାଇ ଯେ।
ତୁ ପଡତା। କାଳିଆ, କାଳିଆ, ଏ କାଳିଆ, କାଳିଆ ଭାଇ, ଏ କାଳିଆ।
ତମ ଗାଡ଼ିଟା ମଉସା। କିଛି ନାହିଁ, କିଛି ନାହିଁ, ଖୋଜା ହଉଛି, ସମସ୍ତେ ଚେଷ୍ଟା କରୁଛନ୍ତି। ହେଲା, ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକ, ସବୁ ଠିକ ହେଇଯିବ।
ତୋର ତ ମୁଁ ଗାଡ଼ିଟା ଆଣି। ଏ କାଳିଆ।
ହେଲା, ଆରେ ଭାଇ, ତମ ବାଇକଟା ଆଣ। ମତେ ବାଇକ୍।
ନାଁଟେ କହିଲେ, ଘର କୋଉଠି?
ଅମୂଲ୍ୟ କୁମାର ଦାସ, ଚୌମୁଖ।
କ'ଣ ହେଇଛି ଆଜି ଡଗରା ବେଳାଭୂମିରେ?
ଆଜି ସାର୍ ଜାମଶୁଳି କଲେଜରେ ପିଲାମାନେ ପାଠ ପଢ଼ନ୍ତି। ତା ସାଙ୍ଗ ଅଳାଢିଆ, ତା ସାଙ୍ଗ ଘର ଜଣଙ୍କ ଘରୁ କାର୍ତ୍ତିକ ପୂଜା ହେଇଥିଲା। ସେ କାର୍ତ୍ତିକ ପୂଜା ଦେଖିବା ପାଇଁ 5-6 ଜଣ ସାଙ୍ଗ ଆସିଥିଲେ। ତାଙ୍କ ଭିତରୁ 6-7 ଜଣଙ୍କ ଭିତରୁ 5 ଜଣ ଗୋଟେ ଗାଡ଼ିରେ, 4 ଜଣ 5 ଜଣ ଗୋଟେ ଗାଡ଼ିରେ ଆସିଥିଲେ ସମୁଦ୍ର ପାଖକୁ ବୁଲତେ। ବୁଲିବା ସମୟରେ ଗାଧୋଇବା ପାଇଁ ମନ କରିଛନ୍ତି, ଯାଇ ଗାଧେଇଛନ୍ତି। ଗାଧୋଇବା ସମୟରେ ସେ ବାହାରକୁ ଟିକେ ବେଶୀ ଭିତରକୁ ଚାଲି ଯାଇଛନ୍ତି। ଭିତରକୁ ଚାଲିଯିବା ଫଳରେ 2 ଜଣ ପିଲା 3 ଜଣ ପିଲାକୁ ଟାଣି ନେଇଯାଇଛି। ବାକି ଜଣେ ପିଲା ଉଠି ଆସିଛି। ଉଠି ଆସିବା ଫଳରେ ସେ କିସ କରିଛି, ଆଉ ଜଣେ ପିଲାକୁ ଯାଇକି ଆଣିଛି। ବାକି 2 ଜଣ ରହିଯାଇଛି, 3 ଜଣ ରହିଛନ୍ତି। 3 ଜଣଙ୍କୁ ସେଠି ଖବର ଦେଇଛି ଏରକମ। ସେଠୁ ଏଠୁ ଆମ ଇଏ ସେଇ ଡଗରା କରଣ, ତାଙ୍କ ନାଁ ତମ୍ପଡ଼ା କରଣ ନା କ'ଣ, 2 ଜଣ ପିଲା ଯାଇ ତାକୁ ଉଦ୍ଧାର କରିଛନ୍ତି। ଯାହାଫଳରେ କି ସେମାନେ ପାଣି ଜଣେ ଖାଇଥିଲା, ଆଉ ମାନେ ସେତେ ପାଣି ଖାଇନଥିଲେ, ଉଦ୍ଧାର କରି ରଖିଛନ୍ତି। ଆଉ ଜଣେ ତ ମିଳୁନି। ଆଉ
ତିନି ଜଣ ଯୋଉ ଉଦ୍ଧାର ହେଲେ, ସେମାନେ ଏବେ କୋଉଠି ଅଛନ୍ତି?
4 ଜଣ ଉଦ୍ଧାର ହେଇଛନ୍ତି, ସେମାନେ ବର୍ତ୍ତମାନ ହସ୍ପିଟାଲ ଯାଇଛନ୍ତି।
କ'ଣ ଦାବି ରଖିବେ ଆପଣ ଡଗରା ବେଳାଭୂମିରେ?
ଯେ ଆମର ଏଠାରେ ବହୁତ ପର୍ଯ୍ୟଟକ ଆସୁଛନ୍ତି, ମାନେ ଗାଧଉଛନ୍ତି, କିନ୍ତୁ ଏଠି ମାନେ ସରକାରୀ ତରଫରୁ କୌଣସି ସାହାଯ୍ୟ ସହାନୁଭୂତି, ଯେ ଗୋଟେ ବିପଦ ଆସିଲା କିଛି ସୁରକ୍ଷା ପାଇଁ କୌଣସି କିଛି ଜିନିଷ ନାହିଁ।
ସ୍ପିଡ ବୋଟ୍ ରଖାଯାଉ।
ତେଣୁ ଆମେ ଦାବି କରୁଛୁ ଓଡ୍ରାଫ ଟିମ୍ ଆଉ ସିକ୍ୟୁରିଟି ଆଉ ଏଠି ସୁରକ୍ଷା ପାଇଁ କିଛି ଆର ବ୍ୟବସ୍ଥା କରାଯାଉ।